ଟିଭିର ସ୍ପେଶିଆଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଯେ ନିକଟରେ ଯେତେବେଳେ ଗୋଟେ ଦିଲ୍ଲୀରେ ଜଣେ ସାମ୍ବାଦିକ ଛାତ୍ରୀ, ଜଣେ ସାମ୍ବାଦିକତା ଅଧ୍ୟୟନ କରୁଥିବା ଛାତ୍ରୀ ଯେତେବେଳେ ନିଜ ବୟାନରେ ଅତି ସୁନ୍ଦର ଭାବରେ ଯେ ଭାରତୀୟ ନାରୀ କ'ଣ ସ୍ୱାଧୀନତା ଚାହେଁ, ସେ ଜଣେ ଭାରତୀୟ ନାରୀ ହିସାବରେ କ'ଣ ସ୍ୱାଧୀନତା ଚାହାନ୍ତି, ସେ ଉପରେ ନିଜର ବକ୍ତବ୍ୟ ରଖିଲେ। ସେଇ ଛାତ୍ରୀ ଜଣକ ଯେତେବେଳେ ବୟାନ ଦେଲେ ଯେ ମୋ ପାଇଁ ସ୍ୱାଧୀନତାର ଅର୍ଥ ହେଉଛି ମୁଁ ମୋର ମୁହଁର ସୌନ୍ଦର୍ଯ୍ୟ ବା ଦେହର ଗଠନ, ଦୈର୍ଘ୍ୟ କି ପ୍ରସ୍ଥ ଦ୍ୱାରା ବା ମୋ ପାଖରେ ଥିବା ସମ୍ପତ୍ତି ଦ୍ୱାରା ମୂଲ୍ୟାଙ୍କନ ହେବା ପାଇଁ ବା ମୂଲ୍ୟାଙ୍କନ ହେବା ପାଇଁ ଚାହେଁ ନାହିଁ, ବରଂ ଋତୁସ୍ରାବ ସମୟରେ ଯଦି ପିନ୍ଧିଥିବା ସଫେଦ ପୋଷାକରେ ପଡ଼ିଥିବା ସେହି ବୁନ୍ଦାକ ରକ୍ତ ଛିଟା ପାଇଁ ମୋତେ କୌଣସିଠାରେ ଲଜ୍ଜିତ ବୋଧ ନ ହୋଇ ସର୍ବସମ୍ମୁଖରେ ସହଜରେ ଚଳପ୍ରଚଳ କରିବାର ସ୍ୱାଧୀନତା ମିଳିବ, ତାହେଲେ ମୁଁ ନିଜକୁ ସ୍ୱାଧୀନ ବୋଲି ଗର୍ବ ଅନୁଭବ କରିବି। ଖାଲି ସେତିକି ନୁହେଁ, ଦୋକାନୀକୁ ଚୁପି ଚୁପି ହୋଇ ନ କହି ଖୋଲାଖୋଲି ସାନିଟାରୀ ନାପକିନ୍ କି କଣ୍ଡମ ମାଗିବା ପରି ଯଦି ମୋତେ ସେଇ ସ୍ୱାଧୀନତା ମିଳିବ ଏବଂ ମୁଁ ଯଦି ସେ ପ୍ରକାର ସ୍ୱାଧୀନତା ଅନୁଭବ କରିବି, ତାହେଲେ ମୁଁ ନିଜକୁ ସ୍ୱାଧୀନ ବୋଲି ମନେ କରିବି। ମୋର ଯୌନ ଅଭିଳାଷକୁ ସ୍ପଷ୍ଟ ଭାବରେ ଜାହିର କରିବା ଠାରୁ ଆରମ୍ଭ କରି ଯୌନ ସମ୍ପର୍କ ରଖିବା ସବୁକିଛି ସ୍ୱାଧୀନତାର ଅନ୍ତର୍ଭୁକ୍ତ। ଆହୁରି ମଧ୍ୟ ମୋ ପାଇଁ ସ୍ୱାଧୀନତାର ଅର୍ଥ ନିଜ ରୁଚିର ପୋଷାକ ପିନ୍ଧିବା, ବିନା ଭୟରେ ବିନା ଦ୍ୱିଧାରେ ପୁରୁଷଙ୍କ ସହ ନାଚିବା, ଗାଇବା, ଖାଇବା, ବଳାତ୍କାରର ସତ୍ତ୍ୱେ ମଧ୍ୟ ବଳାତ୍କାର ଶିକାର ନ ହେବା। ଏହା ଥିଲା ଜଣେ ସାମ୍ବାଦିକ ଛାତ୍ରୀଙ୍କର ବୟାନ। ତ ଏ ବୟାନ ସ୍ପଷ୍ଟ କରୁଛି ଯେ ପ୍ରକୃତରେ ଯଦି ବି ଭାରତୀୟ ମହିଳା, ଭାରତରେ ଯେଉଁ କୋଟି କୋଟି ମହିଳା ଅଛନ୍ତି, ଯଦି ବି ନିଜର ସ୍ୱାଧୀନତା, ସେମାନେ କେଉଁ ପ୍ରକାର ସ୍ୱାଧୀନତା ଚାହାନ୍ତି, ସେ ସ୍ୱାଧୀନତାକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ନିଜ ଭିତରେ ଯେ ତାଙ୍କ ପାଖରେ ଯେ ଗୋଟେ ଅକୁହା ଏଇ ସ୍ୱାଧୀନତା ରହିଯାଇଛି, ସେ କଥା କାହିଁ ମୋର ମନେ ହେଉଛି। ମୁଁ ଏଇଥିପାଇଁ ଏ କଥା କହୁଛି, ମହାତ୍ମା ଗାନ୍ଧୀ ମଧ୍ୟ, ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ମହାତ୍ମା ଗାନ୍ଧୀ ମଧ୍ୟ ଥରେ ଅତି ସୁନ୍ଦର ଭାବରେ ଗୋଟେ କଥା କହିଲେ ଯେ ମୁଁ ସେହି ସମୟରେ ସ୍ୱାଧୀନତାକୁ ଉପଲବ୍ଧି କଲା ଭଳି ମନେ ହେବ ଯେତେବେଳେ ଏ ଦେଶରେ ଅର୍ଦ୍ଧରାତ୍ରିରେ ଖୋଲା ରାସ୍ତାରେ ଗୋଟେ ନାରୀ ନିର୍ଭୟର ସହ ପାଦ ପକାଇ ପାରିବ। ଏଇ ଯୋଉ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯୋଉ ଇଚ୍ଛା, ଯୋଉ ଆଶା, ଆଜି ତାହା କେତେ ପୂରଣ ହେଇଛି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାହିଁକି ନା ସତରେ କ'ଣ ନାରୀ ସ୍ୱାଧୀନ ହୋଇପାରିଛି? ଯେତେବେଳେ ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ, 1911 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରି ଆସୁଛୁ, କିନ୍ତୁ ସେ ସମୟରେ ନିହାତି ଭାବରେ ନିଜ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତିରେ କ'ଣ ନାରୀ ସ୍ୱାଧୀନତା ପାଇପାରିଛି କି? ବହୁ ବର୍ଷ ପୂର୍ବରୁ ଯେତେବେଳେ ଫକୀର ମୋହନ ଗୋଟେ କଥା ଲେଖିଥିଲେ ଯେ ଲୋ ନିଆଁ ଲୋ ଟ୍ରେବ, ତୋ ପାଠ ଚୁଲିକି ଯାଉ, ଆଜି ମଧ୍ୟ ତାର ନିର୍ଯାତ ଝଲକ ଆମକୁ ଦେଖିବାକୁ ମିଳୁଛି ଯେ ପ୍ରକୃତରେ ସେ ନାରୀର ପାଠ, ସେ ନାରୀର ଯୋଉ ପାଠ, ଯୋଉ ଇଚ୍ଛା, ଯୋଉ ସ୍ୱପ୍ନ ସବୁତକ ଯେ ସେ କେବଳ ଗୋଟେ ଘରର ବୋହୂ ହେଇକି ରହିବ, ଏ ପ୍ରକାର ମଧ୍ୟ ଆଜି ସେଇ ଓଡ଼ିଶା ହଉ, ଆଜି ଆମ ଦେଶର ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ନାରୀମାନଙ୍କ କ୍ଷେତ୍ରରେ ଆମେ ଦେଖିପାରୁଛେ। ମୁଁ ଏଥିପାଇଁ କଥା କହୁଛି ଯେ ଭାରତରେ ମହିଳାମାନଙ୍କ ଯଦି ଆମେ ଗୋଟେ ରିପୋର୍ଟ ଦେଖିବା, ତାହେଲେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ବିଶ୍ୱରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଭାରତ। ଠିକ୍ ସେହିପରି ଯଦି ଆମେ ଜାତୀୟ ଅପରାଧ ପଞ୍ଜୀକରଣ ବ୍ୟୁରୋ ଏ ରିପୋର୍ଟକୁ ମଧ୍ୟ ଦେଖିବା, ତାହେଲେ ଏ ରିପୋର୍ଟ ଶୁଣିକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦେଶରେ ପ୍ରତି 3 ମିନିଟରେ ଜଣେ ମହିଳା ଅତ୍ୟାଚାର ଶିକାର ହୁଅନ୍ତି। ଖାଲି ସେତିକି ନୁହଁ, ପ୍ରତି 20 ମିନିଟରେ ଜଣେ ମହିଳା ବଳାତ୍କାର ଶିକାର ହୁଅନ୍ତି, ଅର୍ଥାତ୍ ଦିନକୁ 93 ଜଣ ମହିଳା ବଳାତ୍କାର ଶିକାର ହୁଅନ୍ତି, ଗୋଟେ ରିପୋର୍ଟ କହୁଛି। ଠିକ୍ ସେହିପରି ଯେ ଦେଶରେ ଯେତିକି ମହିଳା ବଳାତ୍କାରର ଶିକାର ହୁଅନ୍ତି, ସେମାନଙ୍କ ଭିତରୁ 6 ଜଣ ନାବାଳିକା। ତାପରେ ଯଦି ଆମେ ସେଇ ରିପୋର୍ଟକୁ ଦେଖିବା ଯେ ପ୍ରତି 6 ମିନିଟରେ ଜଣେ ମହିଳା ଅସଦାଚରଣର ଶିକାର ହୁଅନ୍ତି, ପ୍ରତି 42 ମିନିଟରେ ଜଣେ ମହିଳା ଯୌନ ଉତ୍ପୀଡ଼ନର ଶିକାର ହୁଅନ୍ତି, ପ୍ରତି 43 ମିନିଟରେ ଜଣେ ମହିଳା ଅପହରଣର ଶିକାର ହୁଅନ୍ତି ଏବଂ ଠିକ୍ ସେହିପରି ପ୍ରତି 77 ମିନିଟରେ ଜଣେ ମହିଳା ଯୌତୁକ ଜନିତ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ଯଦି ଆମେ ଯେଉଁ ଜାତୀୟ ଅପରାଧ ପଞ୍ଜୀକରଣ ବ୍ୟୁରୋର ଏ ରିପୋର୍ଟ ଦେଖିବା, ତାହେଲେ ନିହାତି ଭାବରେ ଯେ ଭାରତୀୟ ମହିଳା କେତେ ସ୍ୱାଧୀନ, କେତେ ସୁରକ୍ଷିତ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ୍ଧୁଗଣ, ନିକଟ ଅତୀତରେ ଆପଣ ଯେତେବେଳେ 2012 ମସିହା ଦେଖନ୍ତୁ ଏବଂ 2018 ମସିହା ଦେଖନ୍ତୁ ଯେ ଆତ୍ମଜା କଟକର ଏସ୍ସିବି ମେଡିକାଲରେ 2012 ମସିହାରେ ଗୋଟେ ଘଟଣା ଘଟିଥିଲା ଏବଂ ନିକଟ ଅତୀତରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏବଂ ସେ ଘଟଣାଟା ହେଲା ଯେ ପିଲା ଅଦଳ ବଦଳକୁ ନେଇକି ଗୋଟେ କଥା ଆସିଲା ଯେ ଯେତେବେଳେ ଝିଅଟେ ହେଉଛି, ଆମେ ତାକୁ ଅନ୍ୟ କାହାର ପୁଅଟାକୁ ନେଇ ଆସିବା, ଏ ପ୍ରକାର ଗୋଟେ କଥା ଚିନ୍ତା ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରିପୋର୍ଟ ଆମେ କଟକ ଏସ୍ସିବି ମେଡିକାଲ ପରେ ଯେତେବେଳେ କୋର୍ଟରେ ସେ କଥାର ତଦନ୍ତ ହେଲା, କୋର୍ଟ କହିଲେ ଯେ ତାର ତଦନ୍ତ କମିଟି ତାର ଡିଏନ୍ଏ ଟେଷ୍ଟ ପାଇଁ ଯେତେବେଳେ ଅନୁମତି ଦେଲେ ଏବଂ ଯେତେବେଳେ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିଲା ଯେ ପିଲା ଅଦଳ ବଦଳ ହୋଇନାହିଁ, ଅର୍ଥାତ୍ ନିଜ ପୁଅ ବା ନିଜ ଝିଅ, ନିଜ କନ୍ୟା ସନ୍ତାନ ନିଜର ହେଇଥିଲେ ମଧ୍ୟ ଆମ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଗଲା ଯେ ଏ ଝିଅ ହେଇଛି, ଅର୍ଥାତ୍ ଇଏ ମୋର ଗୋଟେ ପୁଅ ହେଇଥିବ ଆଉ ଏହାକୁ ମୋତେ ବଦଳାଇ ଦିଆହେଇଛି। ମୋ କହିବାର କଥା ହେଲା ଯେ ନାରୀକୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତିଟି ବାପା ମା ହୁଅନ୍ତୁ, ସେମାନେ ମଧ୍ୟ ନାରୀକୁ ଏକ ବୋଝ ଭାବରେ ବିଶ୍ୱାସ କରୁଛନ୍ତି। କାହିଁକି ନା ଯୌତୁକ ସମସ୍ୟା। ଗୋଟେ ଝିଅ ହେଲା, ତାକୁ 20 ବର୍ଷ ପରେ ଯେ ନିହାତି ଆମକୁ 4-5 ଲକ୍ଷ, 10 ଲକ୍ଷ ଟଙ୍କା ତାକୁ ଯୌତୁକ ବାବଦରେ ଦେବାକୁ ପଡ଼ିବ। ଏତେ ସବୁ ଚିନ୍ତା ଗୋଟେ ବାପା ମାକୁ। ଯେତେବେଳେ ସମାଜରେ ଗୋଟେ ପରମ୍ପରା ରହି ଆସିଛି ଯେ ଝିଅ ଜନ୍ମ ତ ଆର ମାନେ ବର ଘରକୁ ଏବଂ ତାକୁ ଯୌତୁକ ଦେଇକି କେମିତି ବିଦା କରିବା, ତାକୁ ଗୋଟେ ବୋଝ ଭାବରେ ବିଚାର କରିବା। ଆଜି ଯେତେବେଳେ ଆମେ ଆନ୍ତର୍ଜାତିକ ଦିବସ ପାଳନ କରୁଛୁ, ଆମ ଭିତରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ପ୍ରତିଦିନ ଆମେ ଖବରକାଗଜ ଓଲଟେଇ ଦଉ, ସେ ଖବରକାଗଜରେ ଗୋଟେ କଥା ଆମେ ସବୁବେଳେ ଦେଖିବାକୁ ଥାଉ ଯେ କନ୍ୟା ଭ୍ରୂଣ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ହେଲା ଏବଂ ରାସ୍ତା କଡ଼ରେ ଶିଶୁ କନ୍ୟାକୁ ଫୋପାଡ଼ି ଦିଆଗଲା। ପ୍ରାୟତଃ ବହୁତ ରେୟାର କେସ୍ରେ ଆମେ ଦେଖିଥାଉ ଯେ ଶିଶୁପୁତ୍ରଙ୍କୁ କୋଉ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ବହୁତ ରେୟାର କେସ୍ରେ ଆମେ ଦେଖିଥାଉ। କିନ୍ତୁ ବାସ୍ତବ କଥା ହେଲା ଯେ କନ୍ୟା ଭ୍ରୂଣକୁ ରାସ୍ତା କଡ଼ରେ ଫିଙ୍ଗିଦେବା ଗୋଟେ ନୀତିଦିନିଆ ଘଟଣା ହେଇଯାଇଛି। ଏଇଥିପାଇଁ ଯେ ନାରୀକୁ ଆମେ କେବଳ ବୋଝ ଭାବରେ ଗ୍ରହଣ କରିଛୁ ଏବଂ ଆଜିର ମାନବ ସଭ୍ୟତା ତାଠାରୁ ଆହୁରି ଏକ ଖରାପ ମାନସିକତା ଦେଇ ଗତି କରୁଛି, ଅର୍ଥାତ୍ ନାରୀକୁ ଏକ ଭୋଗ୍ୟା ସାମଗ୍ରୀ ହିସାବରେ ହିଁ ବିଚାର କରୁଛି। ନାରୀ କେବଳ ଏକ ଭୋଗ୍ୟା ସାମଗ୍ରୀ, ଭୋଗ୍ୟା ବସ୍ତୁ, ଉପଭୋଗ କରିବାର ବସ୍ତୁ ହିସାବରେ ଆଜିର ମାନବ ସଭ୍ୟତା ବିଚାର କରୁଛି। ଏବଂ ସେହି ସମୟରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଭାରତୀୟ ନାରୀ କେତେ ସ୍ୱାଧୀନ? ବନ୍ଧୁଗଣ, 2011 ଜନଗଣନାରେ ଗୋଟେ ରିପୋର୍ଟ ବାହାରିଲା ଏବଂ ସେ ରିପୋର୍ଟ ଦର୍ଶାଇଲା ଯେ ଭାରତରେ ପ୍ରତି 1000 ପୁରୁଷରେ 940 ଜଣ ମହିଳା ଅଛନ୍ତି। ଏବଂ ଯଦି ଏ ରିପୋର୍ଟରେ ଆମେ ଦେଖିବା, ତାହେଲେ ଯଦି 0ରୁ 6 ବର୍ଷ ମଧ୍ୟରେ ରିପୋର୍ଟକୁ ଦେଖିବା, ତାହେଲେ ପ୍ରତି 1000 ଶିଶୁରେ 900, ପ୍ରତି 1000 ଜଣ ଶିଶୁପୁତ୍ରରେ 914 ଜଣ କନ୍ୟା ଶିଶୁ ଅଛନ୍ତି। ତ ଏ ରିପୋର୍ଟ ବର୍ତ୍ତମାନ ଯଦି ଏକଥା କହୁଛି, ତାହେଲେ 20 ବର୍ଷ ପରେ ଆମର ଅବସ୍ଥା କ'ଣ ହେବ? ତ ପ୍ରକୃତରେ ଏହା କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଭାରତର ଅନେକ ବ୍ୟକ୍ତି ବିଶେଷ ଜାଣିନାହାନ୍ତି ଯେ ଯେତେବେଳେ ଗୋଟେ ଝିଅ ହୁଏ, ଯଦି ଗୋଟେ ପରିବାରରେ ପ୍ରଥମରେ ଝିଅ ହେଲା, ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଝିଅ ହେଲା, ସେଇ ସମୟରେ ସବୁ କିଛି ଦାୟୀ କରିଦିଆଯାଏ ବୋହୂକୁ ଏବଂ ସେ ବୋହୂ ପାଇଁ ସେମିତି ହେଲା। ଏବଂ ନିଜ ପୁଅକୁ କୌଣସି ବାପା ମା ଏକଥା କରନ୍ତି ନାହିଁ ଏବଂ ସେ ଶାଶୁ ହଉ, ସେ ତା ବୋହୂକୁ ହିଁ ସେଥିପାଇଁ ନିର୍ଯାତନା ଦେବା ଆରମ୍ଭ କରିଦିଏ। ତ କେବେ ଆସିବ ପରିବର୍ତ୍ତନ? ପ୍ରକୃତରେ ଦେଶ ସ୍ୱାଧୀନ ହେଇଗଲା ତ 1947 ମସିହା ଅଗଷ୍ଟ 15 ତାରିଖ, କିନ୍ତୁ ଭାରତୀୟ ନାରୀ କେବେ ହେବେ ସ୍ୱାଧୀନ? ଏହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ପ୍ରକୃତରେ ଭାରତୀୟ ନାରୀ ସ୍ୱାଧୀନ ହୋଇପାରିଛନ୍ତି କି? ଏବଂ ଯେହେତୁ ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ, ଆଶା କରିବୁ ଯେ ହୁଏତ ଭାରତୀୟ ନାରୀଙ୍କୁ ସେ ସ୍ୱାଧୀନତା ମିଳୁ ଏବଂ ପ୍ରତିଟି ଭାରତର ପ୍ରତିଟି ନାଗରିକ ଏକଥା ଚିନ୍ତା କରନ୍ତୁ ଯେ ସ୍ୱାଧୀନତା ହେଉଛି ଅମୂଲ୍ୟ ନିଧି, ଏହା ହେଉଛି ସ୍ୱର୍ଗୀୟ ସମ୍ପଦ। ଏହାକୁ ରକ୍ଷା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଦେଶର ଗୌରବ ହିଁ ଆମର ଗୌରବ। ଆମେ କଳଙ୍କିତ ହେଲେ ଦେଶ କଳଙ୍କିତ ହେଇଯିବ। ତେଣୁ ଆମ ଭିତରେ ଦେଶପ୍ରାଣତା, କର୍ତ୍ତବ୍ୟ ନିଷ୍ଠା, ଐକ୍ୟ, ନିର୍ମଳତା, ମାନବିକତା ଏବଂ ମହାନୁଭବତା ଜାଗ୍ରତ ହେବା ଉଚିତ। ଆମେ ଯଦି ଆମ ଦେଶର ନାରୀଙ୍କୁ ଭଲ ନ ପାଇବା, ଆମେ ଯଦି ନାରୀ ଜାତିଙ୍କୁ ଭଲ ନ ପାଇବା ଏବଂ ନାରୀର ସ୍ୱାଧୀନତା କଥା ଚିନ୍ତା ନ କରିବା, ତାହେଲେ ଦେଶର ବିକାଶ ଅସମ୍ଭବ। ଆଶା କରିବୁ ଭାରତର ପ୍ରତିଟି ବ୍ୟକ୍ତି ବିଶେଷ, ବିଶ୍ୱର ପ୍ରତିଟି ବ୍ୟକ୍ତି ବିଶେଷ ନାରୀକୁ ସମ୍ମାନ ଦେବା ଶିଖିବେ। ନମସ୍କାର।